Jay Jagannath friends, a very good morning to all of you. ତ ଆଜି ଆମେ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିବା। ତ ରିଜନିଂ ଦେଖନ୍ତୁ, ଓଡ଼ିଶା ପୋଲିସର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସବୁ। ଜିକେ ଦେଖନ୍ତୁ, ଜିକେ ମ୍ୟାକ୍ସିମମ୍ ଆମର କଭର୍ ହେଇସାରିଲାଣି। ମୁଁ କହି ରଖୁଛି, ମ୍ୟାକ୍ସିମମ୍ କଭର୍। ଯେଉଁମାନେ ବି ସମସ୍ତ କ୍ଲାସ୍ ଦେଖିଛନ୍ତି, ସେମାନେ ଜିକେ 10 ପ୍ଲସ୍ 15 ପାଖାପାଖି ମଧ୍ୟ ସ୍କୋର କରିପାରିବେ। ଯେଉଁମାନେ ପୁରା ଫୁଲ୍ ଲେଖିଛନ୍ତି, ଯେଉଁ ଜିକେ ଡିସ୍କସନ୍ ହେଇଛି, ତା ସହିତ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ତାକୁ ଆପଣମାନେ ଲେଖିଛନ୍ତି ଏବଂ ବୁଝିଛନ୍ତି, ତାହେଲେ ଆପଣମାନେ, ମୁଁ କହି ରଖୁଛି, 10ରୁ 15 ମାର୍କ ନିଶ୍ଚିତ ରୂପରେ ରଖିପାରିବେ। ଆଉ ବାକି ରହିଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସର ଟାଇମ୍ ହେଉନାହିଁ ମୋର, ତେଣୁ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେ ଲିଷ୍ଟ ଦେଇଥିଲି, ସେଥିରୁ ମଧ୍ୟ ଆପଣମାନେ ଯଦି ଦେଖିଛନ୍ତି, କିଛି ବି ମ୍ୟାଥମେଟିକ୍ସ ଜାଣିପାରିବେ। ଆଉ ଯଦି ବି ଦେଖିନାହାନ୍ତି, ମୁଁ ପୁରା କରିବା ପାଇଁ ଚେଷ୍ଟା କରିବି। ବହୁତ ଚେଷ୍ଟା କରୁଛି, ଟ୍ରାଏ କରୁଛି, ମ୍ୟାଥମେଟିକ୍ସ ପୁରା କରିବା ପାଇଁ ଟ୍ରାଏ କରିବି। ଦେନ୍ ରହିଲା ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ ଆପଣଙ୍କର ଗୋଟେ କ୍ଲାସ୍ କରିଛି, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏନାଫ୍ ହେବ। ଟୋଟାଲ୍ ଏକ୍ଜାମ୍ ପାଇଁ 5-10 ମାର୍କ କୋଶ୍ଚିନ୍ ପାଇଁ ଆପଣଙ୍କୁ ଏନାଫ୍ ହେବ ସେ ଗୋଟେ ସିଚୁଏସନାଲ୍ ଆୱାରନେସ୍ର ଅଣ୍ଡରଷ୍ଟାଣ୍ଡିଂ ଗେନ୍ କରିବା ପାଇଁ। ଦେନ୍ ରହିଲା ଇଂଲିଶ ଆଣ୍ଡ ଓଡ଼ିଆ। ତ ଇଂଲିଶ ଆଉ ଓଡ଼ିଆ ପାଇଁ, ଇଂଲିଶ ଓଡ଼ିଆ ପାଇଁ ଆପଣମାନଙ୍କୁ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର କ୍ଲାସ୍ ଦୁଇ ତିନିଟା କ୍ଲାସ୍ ଅଛି ଇଂଲିଶ ଓଡ଼ିଆରେ ସାରିଦେବା। ପ୍ରିଭିୟସ୍ କୋଶ୍ଚିନ୍ସ ଖାଲି ଡିସ୍କସନ୍ କରିଦେବା, ସେଇଥିରେ ଆପଣମାନେ ବୁଝିଯିବେ। ଦେନ୍ ରହିଲା ଆଉ କ'ଣ? ଆଉ ରହିଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। କମ୍ପ୍ୟୁଟର ଗୋଟେ ଓଡ଼ିଶା ପୋଲିସ କନଷ୍ଟେବଳ ଜିକେ କ୍ଲାସ୍ର ପୂର୍ବରୁ ଯେଉଁ କମ୍ପ୍ୟୁଟର ବେଷ୍ଟ 50 କମ୍ପ୍ୟୁଟର କ୍ଲାସ୍ କରିଥିଲି, ସେଟାକୁ ଆପଣ ଦେଖିନିଅନ୍ତୁ। ସେଥିରେ ମଧ୍ୟ ଟପ୍ 50 କ୍ଲାସ୍ କରିଦେଇଥିଲି। ଆଉ ମଧ୍ୟ ଟପ୍ 50 ସିରିଜ୍ର ଆଉ ଦୁଇ ତିନିଟା କ୍ଲାସ୍ ହେଇଗଲା, ଆପଣମାନଙ୍କୁ କମ୍ପ୍ୟୁଟର ମଧ୍ୟ କ୍ଲିୟର ହେଇଯିବ। ଦେନ୍ ଷ୍ଟାର୍ଟ କରିବା ରିଜନିଂରୁ। ତ ରିଜନିଂ ଆପଣଙ୍କ ପାଇଁ, ଆପଣମାନଙ୍କୁ ଟପିକ୍ ୱାଇଜ୍ ମୁଁ ଆଣିବିନି, ରିଜନିଂର କୋଶ୍ଚିନ୍ସ ଆଣିବି, ସେଥିରୁ ଆପଣଙ୍କୁ ସଲ୍ଭ କରି ଚାଲିବି। ଆପଣ ସେଇଥିରୁ କିପରି ହେଉଛି, ସେଥିରୁ ଆମେ ଜାଣିପାରିବେ। ତ ପ୍ରଥମ ପ୍ରଶ୍ନ, ହଁ, ଫାଷ୍ଟ ସେୟାର କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଯୋଡ଼ି ହେଇଛନ୍ତି, ଧନ୍ୟବାଦ। ସେୟାର କରିନିଅନ୍ତୁ। ତ ସେୟାର କଲେ ଆମକୁ ମଧ୍ୟ ଗୋଟେ ପଜିଟିଭିଟି, ଆମକୁ ମଧ୍ୟ କନଫିଡେନ୍ସ ମିଳୁଛି କି ହଁ, ଭିଡ଼ିଓ ପିଲାମାନେ ଦେଖୁଛନ୍ତି, ଆମେ ମଧ୍ୟ କରିବା। ତ ଫାଷ୍ଟ ନମ୍ବର ସିରିଜରେ କ'ଣ କ'ଣ ଦେଖାଯାଏ କହୁଛି, ହେଲା। ନମ୍ବର ସିରିଜରେ ପ୍ଲସ୍, ମାଇନସ୍, ଗୁଣନ, ହରଣ, ଏଇତକ ଫାଷ୍ଟ ଦେଖାଯାଏ। ତ ପ୍ଲସ୍, ମାଇନସ୍, ଗୁଣନ, ହରଣ କ'ଣ? ତ ୟାଙ୍କ ଯେଉଁ ୟାଙ୍କ ମଧ୍ୟରେ ଯେଉଁ ରିଲେସନ୍ ଗୁଡ଼ାକ ରହିବ, ସେଇଟା ମିଶାଣ ହେଇଥାଇପାରେ, ଫେଡ଼ାଣ ହେଇଥାଇପାରେ, ଗୁଣନ ହେଇଥାଇପାରେ, ହରଣ ହେଇଥାଇପାରେ। ନହେଲେ ତାଙ୍କ ଭିତରେ କ'ଣ ରିଲେସନ୍ ଥାଇପାରେ? ରିଲେସନ୍ ଥାଇପାରେ prime number, square, cube, ଏଗୁଡ଼ାକ ହେଇଥାଇପାରେ। ତ ବର୍ତ୍ତମାନ ଆମେ ଦେଖିବା ଏଇଠି କ'ଣ ହେଇଛି, ହେଲା। ଦେଖନ୍ତୁ, 597, 580, 546 ଅଛି। 597, 580 ଗଲେ କେତେ କୁହନ୍ତୁ ମୋତେ? 17 ହେଲା। 580ରୁ 546 ଗଲେ 34। ସେଇଭଳି 546 495 ଗଲେ 51। ସେଇଭଳି 495 427 ଗଲେ 68 ହେଲା। ତ ଦେଖନ୍ତୁ, 17, 34, 51, 68। 17 କେ 17, 17 ଦୁଗୁଣେ 34, 17 ତିରି 51, 17 ଚଉ 68। ତାହେଲେ ତାପରଟା କେତେ ହେବ? 427 ଫେଡ଼ାଣ 17 ପଞ୍ଚା କେତେ? 85। ତ 427 ଫେଡ଼ାଣ 85 କେତେ ହେଲା? 7 5 ହେଲେ 2, ତେଣୁ 342, ଅପସନ୍ ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଦେନ୍ ଆଉ ଗୋଟେ ଆମେ ଡିସ୍କସନ୍ କରିଦେବା। ନମ୍ବର ସିରିଜ ଆଉ ଗୋଟେ କୋଶ୍ଚିନ୍ ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ ବୁଝେଇଦେବି। ତ ଦେଖନ୍ତୁ କ'ଣ କ'ଣ ହେଇପାରିବ ୟା ଭିତରେ। ଫାଷ୍ଟ ଆପଣମାନେ ଦେଖିବେ ପ୍ରାୟୋରିଟିରେ ପ୍ରାଇମ୍ ନମ୍ବର। କ'ଣ ଦେଖିବେ? ପ୍ରାଇମ୍ ନମ୍ବର। ୟାକୁ ଭିତରେ ଗ୍ୟାପ୍ରେ ପ୍ରାଇମ୍ ନମ୍ବର ହେଉଛି କି ନାହିଁ ଦେଖନ୍ତୁ। 17, 34, 34 ପ୍ରାଇମ୍ ନମ୍ବର ନୁହେଁ, ତେଣୁ ଆପଣମାନେ ଅଲଗା ପ୍ରକାର ଦେଖିବେ। 17, 17 34, 17 ତିରି 51, 17 68, 17 ପଞ୍ଚା 85। ଆପଣମାନଙ୍କୁ ଯେଉଁଟା ମୁଣ୍ଡରେ ଆଗ ଷ୍ଟ୍ରାଇକ୍ କଲା, ସେଇଟା ହେଲା ଉତ୍ତର, ଯଦି ଅପସନ୍ରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Blood relation, important question, blood relation. ତ ଦେଖନ୍ତୁ, ବ୍ଲଡ଼ ରିଲେସନ୍ ସଲ୍ଭ କରିବା ପାଇଁ ବସ୍ ଖାଲି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବାର ଅଛି। ବ୍ଲଡ଼ ରିଲେସନ୍ ପାଇଁ ଆପଣମାନଙ୍କୁ କେବଳ ଜାଣିବାର ଅଛି ଯେ କ'ଣ ଇଂଲିଶଟାକୁ ଆପଣମାନଙ୍କୁ ଓଡ଼ିଆରେ ବୁଝିବାର ଅଛି। ଦେଖନ୍ତୁ, ଅଫ୍ ମାନେ ର, ମୁଁ ଆଗ କହି ରଖୁଛି। A is father of B। ତାହେଲେ କିଏ କାହାର ଫାଦର? ବିର ଫାଦର ହେଲା ଏ। ତ କ'ଣ ହେଲା? ବିର ଫାଦର ହେଲା ଏ। ବୁଝି ରଖନ୍ତୁ, ବିର ଫାଦର ହେଲା ଏ। ତ ଏଇଟା କ'ଣଟା? ଏଇଟା ପୁଅଟା ହେଲା, ଏଇଟା ପୁଅଟା ମାନେ, ତେଣୁ ଏ ମେଲ୍ ରଖିଦେଲି, ହେଲା। B is brother of C। ସିର ଭାଇ ହେଲା ବି। କ'ଣ? ସିର ଭାଇ ହେଲା ବି। ତ ବିଟା କ'ଣଟା? ଭାଇ। ବି ଭାଇ ଯେହେତୁ ବି male. C is sister of D। C sister ହେଉଛି ଡିର, ହେଲା। ଦେଖନ୍ତୁ, ଯେଉଁ କ୍ରୋନୋଲୋଜିରେ ରହିବେ ସେଇ କ୍ରୋନୋଲୋଜି ମାନେ ଦେଖନ୍ତୁ, ବ୍ରଦର, ସିଷ୍ଟର, ବ୍ରଦର, ଏମାନେ ଗୋଟେ ଲାଇନ୍ରେ ହେଉଛନ୍ତି ତାକୁ, ତେଣୁ ତାକୁ ଗୋଟେ ଲାଇନ୍ ରଖିବେ, ହେଲା। ଯେପରିକି ଭାଇ ଭଉଣୀ ଏମାନେ ଗୋଟେ ଲାଇନ୍ରେ ରହିବେ, ହେଲା। ସ୍ୱାମୀ ସ୍ତ୍ରୀ ଏମାନେ ଗୋଟେ ଲାଇନ୍ରେ ରହିବେ, ହେଲା। ଆପଣଙ୍କର ବାପା ମା ଯଦି ଗୋଟେ ଲାଇନ୍ରେ ରହିବେ, ଅଜା ଆଈ ଗୋଟେ ଲାଇନ୍ରେ ରହିବେ, ମାନେ ଯଦି ଅଜା ଆଈ ଫାର୍ଷ୍ଟ ଲାଇନ୍ ରହିଲେ, ତାହେଲେ ବାପା ମା ରହିବେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ରେ ତମ ପୁଅମାନେ ଭାଇ ଭଉଣୀ ମାନେ ରହିବ। ତାଙ୍କ ପୁଅମାନେ ତା ପର ଲାଇନ୍ ରହିବେ। ତାକୁ ଗୋଟେ ଲାଇନ୍ ରଖିବା ଦ୍ୱାରା କୋଶ୍ଚିନ୍ ସଲ୍ଭ କରିବା ପାଇଁ ଇଜି ହେବ, ହେଲା।
କ'ଣ ହେଲା? C is sister of D। ତ ସିଟା କ'ଣ ହେଇଥିବ? ସିଟା ହେଲା ଫିମେଲ୍। ଯେହେତୁ ଡିର ସିଷ୍ଟର, ତେଣୁ ସିଟା ହେଲା ଫିମେଲ୍ ହେଲା। ତାପରେ D is son of E। ତ ଡିଟା ସନ୍ ମାନେ ଡି କ'ଣ? ଡି ହେଲା ମେଲ୍। କାର ସେ ସନ୍? ଇର ସନ୍। ଦେଖନ୍ତୁ, ବର୍ତ୍ତମାନ କ'ଣ ଜାଣିଲେ? ବି, ସି, ଡି ତିନି ଜଣ କ'ଣ? ତିନି ଜଣ କହିଲେ ଭାଇ ଭଉଣୀ। ତିନି ଜଣ କହିଲେ ଭାଇ ଭଉଣୀ। ଆଉ ତାକୁ ବାପା ହେଲା ଯଦି ଏ, ତାହେଲେ ତାକୁ ମା କିଏ ହେବ? ତା ମା ହେବ ଏଫ୍, ଯେଉଁ ସରି, ତା ମା ହେବ ଇ। ତ ଇଟା କ'ଣ ଏଇ ଜାଗାରେ ପଡ଼ିବ। ଏଇଟା କୋଡ଼, ଏଇ ଯେଉଁ ଏଫ୍ ଗୁଡ଼ା code, M for male, F for female। ତ ଏଇଟା ହେଲା ମେଲ୍, ଇଟା ହେଲା ଫିମେଲ୍, ବୁଝିପାରିଲେ? ତ ଏ ଯଦି ବାପା, ଇ ହେଲା ମା, ତାହେଲେ ଏ ଆଉ ଇ ଭିତରେ ସମ୍ପର୍କ କ'ଣ ଅଛି? How is A T? ତ ଏ ଇର କ'ଣ ଅଛି? ଏ ଇର ହେଲା କ'ଣ? ସ୍ୱାମୀ। ତ ଅପସନ୍ ଡି ହେଲା ହଜବ୍ୟାଣ୍ଡ। ବୁଝିପାରିଲେ? ଇଜିଲି ଆପଣଙ୍କୁ ବୁଝେଇ ଦେଉଛି, ବୁଝିପାରିଲେ? ଯଦି ବୁଝିପାରିଲେ ଥମ୍ସଅପ୍ କରନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଉ ଗୋଟେ ଆପଣ ରିଲେସନ୍ ଆସିଲା ସିରିଜ୍। ତ 8100, 1620, 270, 54। ଦେଖନ୍ତୁ, ୟାକୁ ଭିତରେ ରିଲେସନ୍ କ'ଣ? 16 ପଞ୍ଚା 8000, ତେଣୁ 20 ପଞ୍ଚା 100। ତେଣୁ ଏଇଟା କ'ଣ ହେଲା? Into five, into five। First ହେଲା ଇଣ୍ଟୁ ଫାଇଭ୍, ସେକେଣ୍ଡ ହେଲା 270, 1620, 200 1200, 742। ତେଣୁ ଇଣ୍ଟୁ ସିକ୍ସ ଏଇଟା ହେଲା। ତାପରେ ହେଲା ଇଣ୍ଟୁ ଫାଇଭ୍, 54 ପଞ୍ଚା 270, 954 ଇଣ୍ଟୁ ସିକ୍ସ, 18 ପଞ୍ଚା 90, ତେଣୁ ଇଣ୍ଟୁ ଫାଇଭ୍। ଆଉ ତାପରେ କେତେ ହେବ ଦେଖନ୍ତୁ। ଇଣ୍ଟୁ ଫାଷ୍ଟ ରହୁଛି ଇଣ୍ଟୁ ଫାଇଭ୍, ସେକେଣ୍ଡ ରହୁଛି ଇଣ୍ଟୁ ସିକ୍ସ, ଥାର୍ଡ଼ ରହୁଛି ଇଣ୍ଟୁ ଫାଇଭ୍, ଥାର୍ଡ଼ ଫୋର୍ଥ ରହୁଛି ଇଣ୍ଟୁ ସିକ୍ସ। ତେଣୁ ଏଇଟା ଇଣ୍ଟୁ ଆକ୍ଚୁଆଲି ନୁହେଁ, ମୁଁ ଏଇପଟୁ ସଲ୍ଭ କରୁଛି ହେଲା। ଏଇପଟୁ ସଲ୍ଭ କରୁଛି। ଏପଟୁ ସଲ୍ଭ କଲେ ଇଣ୍ଟୁ ହେବ, ଏଇପଟୁ ସଲ୍ଭ କଲେ କ'ଣ ହେବ? ଏଇଟା ହରଣ ହେବ। କ'ଣ ହେବ? ହରଣ ହେବ। ତ 5 8100କୁ 5 ରହିଲେ 1620, 1620କୁ 5 ରହିଲେ ଯେଉଁ 6ରେ ହେଲେ 270 ହେଲା। ତ 5 6 5 6 5 6 ଏଭଳି। ତ ଏଠି କେତେ ହେଇଛି? 18 ପଞ୍ଚା 90, ଏଠି 5ରେ ଦିଆହେଇଛି। ତେଣୁ ତାପରଟା କେତେ ହେବ? ତାପରଟା ହେବ 6ରେ। ତ 1.8 ହରଣ 6 କେତେ ହେଲା? 0.3। ଅପସନ୍ ଡି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଲେଟର ସିରିଜ୍। ଲେଟର ସିରିଜ୍ ସବୁବେଳେ ମନେ ରଖିବେ, ଲେଟର ସହିତ କୋଡ଼ ମନେ ରଖିବେ। ଲେଟର ଦେଖନ୍ତୁ, ଏ ଠୁ ଜେଡ୍ ଯାକେ ଆମର 26ଟା ଲେଟର ଅଛି। ତ ଏ କୁ ଆମେ 1 ଧରିଲେ, ବି କୁ ଯଦି 2 ଧରିବା, ସି କୁ 3, ସେଭଳି ଜେଡ୍ ହେବ 26। ତ ଏଇ କୋଡ଼ଟା ଆପଣମାନେ ସବୁବେଳେ ମନେ ରଖିବେ। କ'ଣ ପାଇଁ? ଆପଣମାନଙ୍କୁ ସଲ୍ଭ ହେବ। ତ ୟାକୁ ଯେଉଁ ସରି ସହଜ ହେବ ସଲ୍ଭ କରିବା ପାଇଁ। ତ ଆପଣମାନଙ୍କୁ ମନେ ରଖିବା ପାଇଁ କ'ଣ କରିବେ? ଗୋଟେ ସୂତ୍ର ମନେ ରଖିଦେବେ, ଯେଉଁଟା ହେଲା ଇ ଜୋ ଟି। କ'ଣ? ଇ ଜୋ ଟି। ତ ଇ ଜୋ ଟି କ'ଣ? ଦେଖନ୍ତୁ, E ଜୋ ଟି, ଇ ଫର୍ ଇଟା ନା ସରି, ଇଟା ହେଲା 5, ଜେଟା ହେଲା 10, ଏଇଟା ହେଲା 15, ଟିଟା ହେଲା କେତେ? 20, ୱାଇଟା ହେଲା 25। ତ ଏଇଟା କହିଲା କ'ଣ? ଦେଖନ୍ତୁ, ଏଇତକ ଆପଣମାନେ ମନେ ରଖିଦେଲେ ସାଙ୍ଗେ ସାଙ୍ଗେ କହିଦେବେ ସିଟା କେତେରେ। ସିଟା ହେବ 5 ଯଦି ଇ, ତାହେଲେ ଦୁଇଟା ତାହେଲେ ମାଇନସ୍, ତାହେଲେ ସିଟା ହେବ କ'ଣ ଆପଣଙ୍କର 3ରେ। ତ ଏଭଳି ଆପଣ ମନେ ରଖିପାରିବେ। ଦେଖନ୍ତୁ, ୟାକୁ ମନେ ରଖିବା ପାଇଁ ପୁରା ଇଜି, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ସବୁକୁ ମନେ ରଖିବା ପାଇଁ। ଦେଖନ୍ତୁ, ଆଇର ନମ୍ବର କେତେ? ଆଇର ନମ୍ବର ହେଲା 9। ଫାଷ୍ଟ ଆମେ ଏଇ ଯେଉଁ ନମ୍ବରକୁ ସଲ୍ଭ କରିଦେବା। ଏଟା 3 ଅଛି, ଏଟା 8 ଅଛି, ଏଟା 18 ଅଛି, 23 ଅଛି। 3 ଆଉ 8 ଭିତରେ ଗ୍ୟାପ୍ ହେଲା 5, 18 ଆଉ 23 ଭିତରେ ଗ୍ୟାପ୍ ହେଲା 5। ତେଣୁ ୟା ପର ଲେଟରଟା ଯେଉଁଟା ରହିବ, ସେଇଟା କ'ଣ ରହିବ? 5 ରହିବ। ତେଣୁ 8 5 13, ତ ରହିବ 13। କ'ଣ ରହିବ? 13। ତ 13 କୋଉଠି ଅଛି? ଗୋଟେ କ୍ୟୁ 13 ଆଉ ଗୋଟେ ହେଲା ପି 13, ଏଇ ଦୁଇଟା କଟିଗଲା ହେଲା, 13 ରହିଲା। ଦେନ୍ ରହିଲା ଆଇ। ଆଇର କୋଡ଼୍ ନମ୍ବର କେତେ? 9। ଏମ୍ର କୋଡ଼୍ ନମ୍ବର କେତେ? ଏମ୍ର କୋଡ଼୍ ନମ୍ବର ହେଲା, ଦେଖନ୍ତୁ, ଓଟା ହେଲା 15, ତେଣୁ ଏମ୍ଟା କେତେ ହେଲା? ଏମ୍ଟା ହେଲା 13। 9 4 13। ଏଇଟା ହେଲା your code number ହେଲା ଟି ୟୁ ଭି, ତେଣୁ 21, ୱାଇଟା ହେଲା 25। ତେଣୁ ୟାକୁ ଭିତରେ ଗ୍ୟାପ୍ କେତେ ରହୁଛି? ୟାକୁ ଭିତରେ 4 ଗ୍ୟାପ୍ ରହୁଛି। ତେଣୁ ଏଠି ରହିଛି କେତେ? 13, 13 4 17। 17 ନମ୍ବରଟା କିଏ? 17 ନମ୍ବର ହେଲା ଅପସନ୍ ଡି, କ୍ୟୁ। କ୍ୟୁଟା ହେଲା 17 ନମ୍ବର। ଦେଖନ୍ତୁ, ଓଟା ଯଦି ହେଲା 15 ନମ୍ବର, ପିଟା ହେଲା 16 ନମ୍ବର, 17 ନମ୍ବର ହେଲା କ୍ୟୁ। ତ ଡି 17 ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ତାର ଡିରେକ୍ସନ୍ କୋଶ୍ଚିନ୍ ହେଲା। ଡିରେକ୍ସନ୍ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପୁରା ଇଜି। ଡିରେକ୍ସନ୍ ପାଇଁ ଆପଣମାନେ ଏଇ ଜିନିଷଟା ମନେ ରଖନ୍ତୁ। ସବୁବେଳେ ମନେ ରଖିବେ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତ ନର୍ଥ ମାନେ ହେଲା ଉତ୍ତର, ସାଉଥ ମାନେ ହେଲା ଦକ୍ଷିଣ, ୱେଷ୍ଟ ମାନେ ହେଲା ପଶ୍ଚିମ, ଇଷ୍ଟ ମାନେ ହେଲା ପୂର୍ବ। ତ ଏଇ ଜିନିଷଟାକୁ, ଚାରିଟା ଜିନିଷକୁ ଆପଣମାନେ ମନେ ରଖିବେ ଯେତେ ବି ଡିରେକ୍ସନ୍ କୋଶ୍ଚିନ୍ ସଲ୍ଭ କଲାବେଳେ। ତ ସବୁବେଳେ ମନେ ରଖିବେ, ଖାତାର ଉପର ପାର୍ଟଟା ହେଲା ନର୍ଥ ମାନେ ଉତ୍ତର, ତଳ ପାର୍ଟଟା ହେଲା ଦକ୍ଷିଣ, ଆଉ ଡାହାଣ ପଟଟା ହେଲା ଇଷ୍ଟ, ଆଉ ବାମ ପଟଟା ହେଲା ୱେଷ୍ଟ। ତ ଏଇ ଅନୁସାରେ ଆପଣମାନେ ସଲ୍ଭ କରିବେ। ତ Gaura's 15 kilometre east direction। ତ ଗୌର ଏଠୁ ଷ୍ଟାର୍ଟ କଲା 15 କିଲୋମିଟର ଇଷ୍ଟ ଡିରେକ୍ସନକୁ। ତ 15 କିଲୋମିଟର ହେଲା ଇଷ୍ଟ ଡିରେକ୍ସନକୁ। ତ ଆପଣମାନେ ଚାଲୁଛନ୍ତି, ଦେଖନ୍ତୁ, ଏଇ ଡିରେକ୍ସନ୍ ଚାଲୁଛି ହେଲା। ତ ଡାହାଣ ହାତ ରହିବ ଏଇପଟେ, ଲେଫ୍ଟ ହ୍ୟାଣ୍ଡ ରହିବ ଏଇପଟେ। ତ ଆପଣମାନେ ଚାଲନ୍ତୁ, ମାନେ ସେ ଭାବି ନିଅନ୍ତୁ ମୁଁ ସେଇ ଅନୁସାରେ ଚାଲୁଛି। ତ ଡାହାଣ ହାତ ରହିବ ଏଇପଟେ, ବାମ ହାତ ରହିବ ଏଇପଟେ। ତ ଦେନ୍ ନେକ୍ସଟ କ'ଣ କହିଲା? ହି ଟର୍ନସ୍ ରାଇଟ୍। ତ ରାଇଟ୍ ମାନେ ଏଇପଟେ ଆସିବ, ରାଇଟ୍ ହେଲା। ତ ଏଇପଟେ ଆସିଲା। ତ ଏଇପଟେ ଆସିଲା ବେଳେ କ'ଣ ହେବ? ଡାହାଣ ହାତ ଯେଉଁ ରହିବ ଏଇପଟେ ଆଉ ବାଁ ହାତ ରହିବ ଏଇପଟେ। ଦେନ୍ କହିଲା କ'ଣ?
Then he turns right again. ତ ଆଉ ଥରେ ରାଇଟ୍କୁ ବୁଲିଲା। ତ ରାଇଟ୍କୁ ବୁଲିଲା, ତ ରାଇଟ୍କୁ ବୁଲିଲା ବେଳେ ଡାହାଣ ହାତ କେଉଁ ପଟେ ରହିଲା? ଡାହାଣ ହାତ ରହିଲା ଏଇପଟେ, ବାମ ହାତ ରହିଲା ଏଇପଟେ। ଦେଖନ୍ତୁ, ଆପଣମାନେ ନିଜେ ଭାବନ୍ତୁ ମୁଁ ସେଇ ରାସ୍ତାରେ ଚାଲୁଛି। ତ ଆପଣମାନେ ଏଇ ଡିରେକ୍ସନ୍ ଚାଲିଛି ବର୍ତ୍ତମାନ। ତାପରେ କ'ଣ କଲା? Then he turn left again. ତ ଏଇପଟିକି ବର୍ତ୍ତମାନ ମୁଭ୍ କଲା। ତ ତା ମୁହଁଟା କେଉଁ ପଟେ ରଖିବ? ମୁହଁଟା ଏଇପଟେ ରହିବ, ଯେଉଁପଟେ ତୀରଟା ବାଜୁଛି। ତ ତୀରଟା କେଉଁ ପଟେ ଅଛି? ତୀରଟା ଅଛି ସାଉଥ୍ ଡିରେକ୍ସନକୁ। ତ he is facing now କେଉଁ ପଟେ ଡିରେକ୍ସନକୁ? ଅପସନ୍ ସି, ସାଉଥ୍ ପଟିକି ହେବ। ଦେନ୍ ଆଉ ଗୋଟେ କରିଦେବା ଆମେ ଇଏ ଡିରେକ୍ସନର। A woman facing towards west. ତ ସେ ମୁହଁ କୋଉଟା କରିଛି? ୱେଷ୍ଟକୁ ମୁହଁ କରିଛି। Then he turns clockwise direction. ହେଲା, ଫାଷ୍ଟ ମନେ ରଖ, କ୍ଲକ୍ ୱାଇଜ୍ କ'ଣ, ଆଣ୍ଟି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ ଘଣ୍ଟାର, ମାନେ ଘଣ୍ଟା ଯେଉଁପଟେ ବୁଲୁଛି ଘଣ୍ଟାର କଣ୍ଟା ଦିଗରେ, ଆଉ ଗୋଟେ ହେଲା ଘଣ୍ଟାର ବିପରୀତ ଦିଗରେ। ତ ଘଣ୍ଟାର କଣ୍ଟା ଦିଗ କେଉଁ ପଟେ ବୁଲୁଛି? ଘଣ୍ଟା ସବୁବେଳେ ଏଇପଟୁ ଏମିତି ବୁଲେ, ଏଇପଟୁ ଏମିତି ବୁଲେ। ମନେ ରଖନ୍ତୁ, ଏଇଟା ହେଲା କ୍ଲକ୍ ୱାଇଜ୍ ଆଉ ତାର ଉଲ୍ଟାଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତ କ୍ଲକ୍ ୱାଇଜ୍ ବୁଲିଲା ମାନେ କ'ଣ? ଘଣ୍ଟାଟା ସବୁବେଳେ କେଉଁ ପଟେ ବୁଲିବ? ମାନେ ଯଦି ମୁଁ ଦେଖିବି, ଘଣ୍ଟାଟା ଏମିତି ବୁଲିବ, ହେଲା। ତ କ୍ଲକ୍ ୱାଇଜ୍ 45 ଡିଗ୍ରୀ ବୁଲିଲା। ଦେଖନ୍ତୁ, 90 ଡିଗ୍ରୀ ଆମେ ଜାଣିଛନ୍ତି, 90 ଡିଗ୍ରୀ ହେଲା ଏଇଟା, 90 ଡିଗ୍ରୀ ହେଲା। ତେଣୁ ଏଇପଟେ କିଛି ବୁଲିବ, 90ର ଅଧା, ତାହେଲେ 45 ଡିଗ୍ରୀ ସେଇଠିକି ବର୍ତ୍ତମାନ ବୁଲିଲା, ହେଲା। ଏଇଟା ହେଲା, ମୁଁ ଡାଇରେକ୍ଟ ଟାଣି ଦେଉଛି ଆପଣଙ୍କ ପାଇଁ ଆଉଥରେ। ଏଇଟା ହେଲା ୱେଷ୍ଟ। ସେ ବର୍ତ୍ତମାନ କ'ଣ କଲା? କ୍ଲକ୍ ୱାଇଜ୍ ଡିରେକ୍ସନ୍, ଏଇପଟ ଡିରେକ୍ସନ୍ରେ 45 ଡିଗ୍ରୀ, ମାନେ ଅଧା ବୁଲିଲା, ହେଲା। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା, ସରି, ଏଇଟା ହେଲା ଇଷ୍ଟ, ଏଇଟା ହେଲା ସାଉଥ। ଦେନ୍ ଏପଟେ ବୁଲିଲା। ଦେନ୍ କହିଲା, then he turns 90 degree anti clockwise. ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏଇପଟେ ବୁଲିବ। କେତେ ବୁଲିଲା? 90 ଡିଗ୍ରୀ। ଦେଖନ୍ତୁ, ଏଇଠି ଗଲା 45 ଡିଗ୍ରୀ, ଆଉ ଏଠି ରହିବ କେତେ ଡିଗ୍ରୀ? 45 ଡିଗ୍ରୀ, 90 ଡିଗ୍ରୀ ହେବା ପାଇଁ। ତ ଏଇପଟେ ବର୍ତ୍ତମାନ ଫେସ୍ ରହିଛି। Which direction is facing now? ହେଲା, ସେ କେଉଁ ଫେସ୍ କରୁଛି, କେଉଁ ପଟେ ଡିରେକ୍ସନ୍? ତ ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ। କ'ଣ? ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ। ତ ସାଉଥ ୱେଷ୍ଟ ଡିରେକ୍ସନକୁ ସେ ବର୍ତ୍ତମାନ ମୁଭ୍ କରିଛି। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। What will be written in the place of question mark? ତ ଏଥିରେ ବି ଆପଣମାନେ ମନେ ରଖନ୍ତୁ, ସବୁ ଜିନିଷ ଗୁଡ଼ାକ କ'ଣ କରିବେ, ଲେଟର୍ ତା ସହିତ କୋଡ଼୍ ଗୁଡ଼ାକ ଅଛି। ତ ଏ କହିଥିଲି ସୂତ୍ର, ଇ ଜୋ ଟି, ଇଟା ହେଲା 5, ଜେଟା ହେଲା 10, ଓଟା ହେଲା 15, ଟି ୱାଇ ଆପଣ ମନେ ରଖିବେ, ହେଲା। ତ ସି 3 ସହିତ ଜଡ଼ିତ, ଏ 1 ସହିତ ଜଡ଼ିତ, ଏନ୍ 14 ସହିତ ଜଡ଼ିତ, ଆର୍ 18 ସହିତ ଜଡ଼ିତ, କିଏ 24 ସହିତ ଜଡ଼ିତ। 24 କିଏ? ଦେଖନ୍ତୁ, ୱାଇ ହେଲା 25, ତାହେଲେ ଏକ୍ସ କେତେ ହେବ? ଏକ୍ସ 24 ହେବ। ଅପସନ୍ ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ସି 3, ଏ 1, ଏନ୍ 14। ଦେଖନ୍ତୁ, ଓ ଯଦି 15 ହେଉଛି, ଏନ୍ 14 ହେବ କି ନାହିଁ? ଲେଟର୍ ତା ସହିତ ତା ରିଲେଟେଡ଼ କୋଡ଼୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ। ତାପରେ ହେଲା ଡିରେକ୍ସନ୍ କ୍ୱେଶ୍ଚିନ୍ସ। ଆପଣମାନେ ଏଇଟା ଗୋଟେ ପଡ଼ୁଛି କ୍ୱେଶ୍ଚିନ୍ସ। ତ ଏଗୁଡ଼ାକ ପୁରା ଇଜି। ଦେଖନ୍ତୁ, ମନେ ରଖିବେ, ହେଲା। Neat and clean, neat and clean. ମୁଁ ଦେଖନ୍ତୁ କୋଡ଼ଟା ଅଲଗା ଅଲଗା ନେଇଯାଉଛି, ହେଲା। ପି ନି ଲା, ହେଲା, ପି ନି ଲା ନେଇଛି। Crisp yet neat, crisp yet neat, ହେଲା। ନେଇଛି କ'ଣ? ଗୋ GUP, ହେଲା। ଦେଖନ୍ତୁ, ଏଇ ଦୁଇଟା ଭିତରେ କେଉଁ ଦୁଇଟା ସମାନ ଅଛି? ଏନ୍ ଏନ୍ଟା ସମାନ ଅଛି, ମାନେ ନିଟ୍ଟା ସମାନ ଅଛି। ଏଇ ଦୁଇଟା ଭିତରେ କୋଉଟା ସମାନ ଅଛି? ପିଟା ସମାନ ଅଛି। ତାହେଲେ ନିଟ୍ ପାଇଁ କ'ଣ ମିଳିଲା? ନିଟ୍ ପାଇଁ ମିଳିଲା, ଦେଖନ୍ତୁ, ନିଟ୍ ପାଇଁ ମିଳିଲା PH। ବୁଝିପାରିଲେ? ସରିଲା। Tidy and crispy, T and C କ'ଣ ଦେଇଛି? ଟାଇଡି ଆଣ୍ଡ କ୍ରିସ୍ପି ଦେଇଛି, ଏମ୍ ଏମ୍ ଲା ୟୁ, ହେଲା, MLU। ତ ଦେଖନ୍ତୁ, MLU ଭିତରେ ଏଇ ଯେଉଁ ଏଇ ଏକ ଆଉ ୟା ଭିତରେ କ'ଣ ରିଲେସନ୍ ଅଛି? କ୍ରିସ୍ପଟା ସି ସି ରିଲେସନ୍ ଅଛି। ତାହେଲେ ସି ସି ରିଲେସନ୍ ପାଇଁ କ'ଣ ଏଠି ଅଛି? ତ ଦେଖନ୍ତୁ, ଏଇଟା ବୁଝିବା ପାଇଁ ପୁରା ଇଜି ଆପଣଙ୍କର, ମୁଁ ଏଇଠି ବୁଝେଇ ଦେଉଛି, ହେଲା। ପି ଫୋନ୍ ଯେଉଁ PH ନେଲା, ତାପରେ ଏଠି ଲେଖିଛି ଟାଇଡ୍ ଆଣ୍ଡ କ୍ରିସ୍ପଟା ଲେଖିଛି MT ହେଲା ୟୁଟି। ତ ନିଟ୍ଟା ଆମେ ପାଇଗଲେ। ନିଟ୍ଟା କ'ଣ ପାଇଗଲେ? ନିଟ୍ ପାଇଗଲେ। ନିଟ୍ର କୋଡ଼୍ ହେଲା, ନିଟ୍ର କୋଡ଼୍ ହେଲା କ'ଣ? ନିଟ୍ର କୋଡ଼୍ ହେଲା PH। କ'ଣ? ନିଟ୍ର କୋଡ଼୍ ହେଲା PH। ବୁଝିପାରିଲେ? ନିଟ୍ର କୋଡ଼୍ ହେଲା କ'ଣ? PH। ଦେନ୍ କ୍ରିସ୍ପି, ଦେଖନ୍ତୁ, କ୍ରିସ୍ପି ଏଠି ଅଛି, ଏଠି କ୍ରିସ୍ପି ଅଛି ଏଇ ସେକେଣ୍ଡରେ। ତାକୁ ଭିତରେ କ'ଣ ଅଛି ସମାନ? ଗୋ UT PH MT LA UT। ତ ୟୁଟି ୟୁଟିଟା ସମାନ ଅଛି। ତେଣୁ କ'ଣଟା ରହିଲା? କ୍ରିସ୍ପିଟା ହେଲା କ'ଣ? କ୍ରିସ୍ପଟା ହେଲା UT। ବୁଝିପାରିଲେ? କ୍ରିସ୍ପଟା UT। Then tidy and crisp, ତାପରେ ଟାଇଡ୍ ଆଣ୍ଡ କ୍ରିସ୍ପି ଆଗଟା କ'ଣ ହେଲା? ଆଗଟା ହେଲା ନିଟ୍ ଆଣ୍ଡ କ୍ଲିନ୍। ତ ଆଣ୍ଡ ଆଣ୍ଡ ପାଇଁ ଦେଖିବା ପାଇଁ କ'ଣ ଅଛି ସମାନ ହେଲା? ଆଣ୍ଡ ଆଣ୍ଡ ପାଇଁ ସମାନ ଅଛି MTLAUT PHNILA। ତ ଏଲ୍ ଏଲ୍ ସମାନ ଅଛି। ତ ଆଣ୍ଡ ପାଇଁ କ'ଣ ହେଲା? ଆଣ୍ଡ ପାଇଁ ହେଲା, ଆମେ ଟିକେ ଦେଖିଦେବା, ଆଣ୍ଡ ପାଇଁ ହେଲା କ'ଣ? ଏଲ୍ ଏ। ତ ଆଉ ବାକି କ'ଣ ରହିଲା? ଦେଖନ୍ତୁ, ଏଇଟା ଅଛି ଟାଇଡ୍ ଆଣ୍ଡ କ୍ରିସ୍ପି। ଆଣ୍ଡ ପାଇଁ ଗଲା ଏଲ୍ ଏ, କ୍ରିସ୍ପି ପାଇଁ ଗଲା UT, LAUT ପଳେଇଲା। ତାହେଲେ MT ହେଲା କାହା ପାଇଁ? MT ହେଲା ଆଣ୍ଡ ପାଇଁ। ବୁଝିପାରିଲେ? MT ହେଲା ଆଣ୍ଡ ପାଇଁ, MT ହେଲା ଆଣ୍ଡ ପାଇଁ। ତ ଚାରିଟା ଆପଣମାନଙ୍କ ପାଇଁ ବାହାର କରିଦେଲି। ତେଣୁ 9 ନମ୍ବର ପ୍ରଶ୍ନ ଆପଣମାନେ କମେଣ୍ଟ କରନ୍ତୁ, ଗୋ ପାଇଁ କ'ଣ ହେବ କମେଣ୍ଟ କରନ୍ତୁ। ଆଉ ଏଇଟା ଆପଣଙ୍କ ଟାସ୍କ। ଆଉ ଏଠି ଅଛି ନିଟ୍ ପାଇଁ କ'ଣ ହେବ। ନିଟ୍ ପାଇଁ ମୁଁ ବାହାର କରିଦେଇଛି, ତ ଆପଣମାନେ କମେଣ୍ଟ କରନ୍ତୁ ଦୁଇଟା କ୍ୱେଶ୍ଚନ୍ସ। ଆଜିର ପ୍ରଶ୍ନ ଏତିକିରେ ଶେଷ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରିଜନିଂର ଯଦି ଆଗକୁ ଅଧିକା କ୍ଲାସ୍ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯଦି ଅଧିକା ବି କ୍ଲାସ୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ ବକ୍ସ ସେୟାର କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ତେବେ କନଫିଡେନ୍ସ ମିଳିବ କି ହଁ, କ୍ଲାସ୍ ଭଲ ଲାଗୁଛି ପିଲାଙ୍କୁ, ସେମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଆଗକୁ କ୍ଲାସ୍ କରିବୁ। ଦେଖନ୍ତୁ, ଜିକେ କ୍ଲାସ୍ ଯେହେତୁ ଆପଣମାନେ ଏତେ ପ୍ରେମ ଦେଉଛନ୍ତି, ଲଭ୍ ଦେଉଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ସପୋର୍ଟ ଆଉ ଲଭ୍ ପାଇଁ ଜିକେ କ୍ଲାସ୍କୁ ମାନେ ଛାଡ଼ିବାକୁ ବି ଚାହୁଁନି। ଯେତେ କଷ୍ଟ ହେଲେ ବି, ଯାହା ହେଲେ ବି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ କ୍ଲାସ୍ ଡେଲି ଆଣୁଛି। ସେଭଳି ଆପଣ ଯଦି ଆକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିବେ, ତେବେ ଆମେ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଆଗକୁ ଅଧିକ ଅଧିକ ମାତ୍ରାରେ କ୍ଲାସ୍ ଆଣିବୁ, ଯାହାଦ୍ୱାରା କି ଆପଣମାନେ କନଷ୍ଟେବଳ ଏଥର ପାର କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।